ଆଶ୍ୱିନ ଶୁକ୍ଳ ଏକାଦଶୀଠାରୁ ଶ୍ରୀମନ୍ଦିରରେ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ଅନୁଷ୍ଠିତ ହେବ। ଆଜି ଧରାପୃଷ୍ଠରୁ ମେଲାଣି ନେବେ ଜଗଜ୍ଜନନୀ ମା ଦୁର୍ଗା। ମାଙ୍କ ମେଲାଣି ଦେବା ପାଇଁ କଟକ ଓ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ କୃତ୍ରିମ ଜଳାଶୟ ବ୍ୟବସ୍ଥା କରାଯାଇଅଛି। କୁଲ୍ଲୁ ଦଶହରା ଉତ୍ସବରେ ଯୋଗ ଦେଲେ ପିଏମ୍ ମୋଦି। ଏହା ପ୍ରଥମ ଥର ଦେଶର କୌଣସି ପ୍ରଧାନମନ୍ତ୍ରୀ କୁଲ୍ଲୁ ଦଶହରା ସମାରୋହରେ ସାମିଲ ହୋଇଛନ୍ତି। ଦୁର୍ଗାପୂଜାର ଶେଷ ଦିନରେ ବଙ୍ଗୀୟ ପରମ୍ପରାରେ ହେଲା ସିନ୍ଦୁର ଖେଳ। ସଧବା ମହିଳାମାନେ ପରସ୍ପରକୁ ସିନ୍ଦୁର ଲଗାଇ ମାଙ୍କୁ ଦେଲେ ବିଦାୟ। ଦୁର୍ବଳ ହେଲା ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ। ଆହୁରି 5 ଦିନ ଲାଗି ରହିବ ବର୍ଷା। ଆଜି ପାଇଁ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ହରିୟାଣାର ଯମୁନାନଗରରେ ରାବଣ ଦହନ ସମୟରେ ହେଲା ବଡ଼ ଅଘଟଣ। ରାବଣଙ୍କ ପୁତ୍ତଳିକା ପଡ଼ି ଅନେକ ଲୋକ ହେଲେ ଆହତ। ଖାଲି ବିମାନ କି ହେଲିକପ୍ଟର ନୁହେଁ, ଏଣିକି ଡ୍ରୋନ୍ରେ ବି ଉଡ଼ିବ ମଣିଷ। ଏଭଳି ମାନବବାହୀ ଡ୍ରୋନ୍ ତିଆରି କରୁଛି ପୁଣେର ଏକ ଷ୍ଟାର୍ଟଅପ୍, ଯାହାର ନାଁ ବରୁଣ। ତେବେ ଏହାକୁ ପ୍ରଥମେ ନୌସେନାର ଉପଯୋଗ ପାଇଁ ପ୍ରସ୍ତୁତ କରାଯାଉଛି। ଉତ୍ତରକାଶୀ ହିମସ୍ଖଳନ ଘଟଣା। ଏଭରେଷ୍ଟ ଏବଂ ମକାଲୁ ଚଢ଼ିଥିବା ପ୍ରଥମ ଭାରତୀୟ ମହିଳାଙ୍କ ହେଲା ମୃତ୍ୟୁ। ସେ ମାତ୍ର 16 ଦିନରେ ମାଉଣ୍ଟ ଏଭରେଷ୍ଟ ଏବଂ ମାଉଣ୍ଟ ମକାଲୁ ଚଢ଼ି ଜାତୀୟ ରେକର୍ଡ ପ୍ରତିଷ୍ଠା କରିଥିଲେ। ମେଡେନ୍ ଫାର୍ମାର ଚାର କଫ୍ ସିରପ୍ ଉପରେ ବ୍ୟାନ୍ ଲଗାଇଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏହି ସିରପ୍ ଗୁଡ଼ିକ ଗମ୍ଭୀର କିଡନୀ ଆଘାତ ଏବଂ ଗାମ୍ବିଆରେ ମୃତ୍ୟୁ ମୁଖରେ ପଡ଼ିଥିବା 66 ଜଣ ଶିଶୁଙ୍କ ମୃତ୍ୟୁ ପାଇଁ ଦାୟୀ ଦର୍ଶାଇ ହୁ ପକ୍ଷରୁ ଏଗୁଡ଼ିକ ଉପରେ ଡାକ୍ତରୀ ଉତ୍ପାଦ ଆଲର୍ଟ ହେଲା ଜାରି। ବିଗ୍ ବସ୍ 16ରେ ୱାଇଲ୍ଡ କାର୍ଡ ଏଣ୍ଟ୍ରି କରିବେ ଇଣ୍ଟରନେଟ୍ ସେନ୍ସେସନ୍ କିଲି ପଲ୍। କିଲି ପଲ୍ ଅନେକ ହିନ୍ଦୀ ଗୀତରେ ରିଲ୍ସ କରି ଲୋକପ୍ରିୟ ହୋଇଛନ୍ତି। ରିଲାଏନ୍ସ ହସ୍ପିଟାଲକୁ ବୋମାରେ ଉଡ଼ାଇବାକୁ ଏବଂ ଆମ୍ବାନୀ ପରିବାରକୁ ହତ୍ୟା କରିବାକୁ ଆସିଲା ଧମକ। ଏନେଇ ପୋଲିସ ମାମଲା ରୁଜୁ କରିବା ସହ ତଦନ୍ତ ଆରମ୍ଭ କଲା। ଦିଲ୍ଲୀରେ ଆପ୍ ସରକାରର ମାଗଣା ବିଜୁଳି ସ୍କିମ୍ ଉପରେ ତଦନ୍ତ ନିର୍ଦ୍ଦେଶ ଦେଲେ ଉପରାଜ୍ୟପାଳ। Royal Swedish Academy of Science ପକ୍ଷରୁ ଦ୍ୱିତୀୟ ଥର ପାଇଁ ନୋବେଲ ପୁରସ୍କାର ପାଇବେ ଆମେରିକୀୟ ବୈଜ୍ଞାନିକ କେ ବ୍ୟାରେ ସାର୍ପଲେସ୍। ପୂର୍ବରୁ 2001ରେ ସେ ଏହି ପୁରସ୍କାର ପାଇଥିଲେ। ଗୋରଖପୁର ଚିଡ଼ିଆଖାନାର ଯାଞ୍ଚ ସମୟରେ କଲରାପତ୍ରିଆ ବାଘ ଛୁଆକୁ କ୍ଷୀର ପିଆଇଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଯାହାର କିଛି ଫଟୋ ଏବଂ ଭିଡ଼ିଓ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ମଙ୍ଗଳ ଗ୍ରହର ଦକ୍ଷିଣ ମେରୁରେ ବରଫ ଆସ୍ତରଣ ତଳେ ଜଳ ଥିବାର ପ୍ରମାଣ ପାଇଲେ ବୈଜ୍ଞାନିକ। କେମ୍ବ୍ରିଜ ବିଶ୍ୱବିଦ୍ୟାଳୟ ଓ ସେଫିଲ୍ଡ ବିଶ୍ୱବିଦ୍ୟାଳୟର ସହଯୋଗରେ ଏହି ଗବେଷଣା କରାଯାଇଥିଲା। ଫ୍ରାନ୍ସରେ ବିଜୁଳି ସଙ୍କଟ ଯୋଗୁଁ ଶକ୍ତି ସଞ୍ଚୟ ପାଇଁ ସରକାରୀ ଅଫିସ ଓ ଅନ୍ୟାନ୍ୟ ସ୍ଥାନକୁ ଗରମ ପାଣି ଯୋଗାଣକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଲେ ଫ୍ରାନ୍ସ ସରକାର। ରୁଷ ଗ୍ୟାସ୍ ସପ୍ଲାଏ ବନ୍ଦ କରିବା ପରେ ଫ୍ରାନ୍ସରେ ବିଜୁଳି ମହଙ୍ଗା ହୋଇଯାଇଛି। ପୁଣି ରକ୍ତରଞ୍ଜିତ ହେଲା ଆଫଗାନିସ୍ତାନର ରାଜଧାନୀ କାବୁଲ। ଗତକାଲି ଏକ ମସଜିଦରେ ହୋଇଥିବା ବିସ୍ଫୋରଣରେ 3 ଜଣ ବ୍ୟକ୍ତି ପ୍ରାଣ ହରାଇଥିବା ବେଳେ 25ରୁ ଅଧିକ ଆହତ ହୋଇଛନ୍ତି। ମେକ୍ସିକୋରେ ଆଖିବୁଜା ଗୁଳିମାଡ଼ ଯୋଗୁଁ 7 ପୋଲିସ କର୍ମଚାରୀ, ମେୟରଙ୍କ ସମେତ 18 ଜଣଙ୍କ ହେଲା ମୃତ୍ୟୁ। ଟି-20 ବିଶ୍ୱକପ୍ରେ ବୁମରାଙ୍କ ଜାଗାରେ ଖେଳିପାରନ୍ତି ସାମି, ଦ୍ରାବିଡ଼ ଦେଲେ ବଡ଼ ସଂକେତ। ଆଜି ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଦିନିକିଆ। ଶିଖର ଧାୱନଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଅପରାହ୍ନ 1:30 ବେଳେ ଖେଳାଯିବ ମ୍ୟାଚ୍। ଘରୁ ବାହାରକୁ ଯିବା ସମୟରେ ସାଙ୍ଗରେ ପାଣି, ଛତା, ରେନକୋଟ୍ ଧରି ବାହାରକୁ ଯାଆନ୍ତୁ ଏବଂ ବର୍ଷାଦିନିଆ ବିଭିନ୍ନ ରୋଗ ଦାଉରୁ ରକ୍ଷା ପାଇବା ପାଇଁ ବର୍ଷା ପ୍ରତି ସତର୍କ ରୁହନ୍ତୁ।
ଏମ୍ଟିଭି ଓଡ଼ିଆ ନ୍ୟୁଜ୍ ସହିତ ଯୋଡ଼ି ହୁଅନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ପୁଣି ଆସିବୁ ଆଉ ଏକ ଖବର ନେଇ। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।